ବହୁଚର୍ଚ୍ଚିତ ସାରଥୀ ଆଶ୍ରମ, ଯାହାକୁ ନେଇ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ଆଶ୍ରମରେ ଅନେକ ଭକ୍ତଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଆଶ୍ରମ କିଏ ଖୋଲିଲା ବୋଲି ପ୍ରଶ୍ନ ଉଠୁଛି। ତେବେ କୋର୍ଟଙ୍କ ଠାରୁ ସ୍ୱତନ୍ତ୍ର ଅନୁମତି ନେଇ ଆଶ୍ରମ ଖୋଲାଯାଇଥିବା କୁହାଯାଉଛି। ଗୋଲକୁଣ୍ଡା ହୋଟେଲରେ ଧରାପଡ଼ିବା ପରେ ପରମ ସାରଥୀ ଫସି ଯାଇଥିଲେ। କେନ୍ଦ୍ରାପଡ଼ା ସହ ସାରା ରାଜ୍ୟରେ ଏହା ଚହଳ ପକାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ସାରଥୀଙ୍କ ବାରିମୂଳ ଆଶ୍ରମରେ ତାଲା ଝୁଲିଥିଲା। ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଉପରୁ ପର୍ଦ୍ଦା ହଟିଥିଲା। ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ ହେବା ସହ ସାରଥୀ ବି ଗିରଫ ହୋଇଥିଲେ।
ହଉ ହେଲା।
କଣ ଝୋଳ ପଳେଇଗଲା, ମୂଳ ରହିଗଲା ନା?
ଯିବା, ପଳେଇବା, ଚାଲ ସେପଟେ ଯିବା। ଆସ ଯିବା ସେପଟେ ହେଇକି, ଏପଟେ ହେଇକି ବସି ବୁଲିବା ଯିବା।
ପାଖରେ କ'ଣ ଅସର କିଛି ହେଇଛି?
ତାଲା ପକେଇ ଚାବି ନେଇଯାଅ, ଗେଟ୍ ଖୋଲା ହବନି।
Bureau report, Odia spot news.